50,000 ଟପିବ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ମାଲାମାଲ ହେବେ କର୍ମଚାରୀ। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବଢ଼ିଲା ଆଶା। ଅଷ୍ଟମ ବେତନ କମିଶନକୁ ନେଇ ଆଲୋଚନା ଜୋରଦାର ହେଉଥିବା ବେଳେ କର୍ମଚାରୀ ସଂଘଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଅନ୍ତି, ତେବେ ସର୍ବନିମ୍ନ ମୌଳିକ ଦରମାରେ ପ୍ରାୟ 51,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଖବର ହେବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଛି। କର୍ମଚାରୀ ସଂଘଗୁଡ଼ିକ ଏହାକୁ ବଢ଼ାଇ 3.83 କରିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ବଢ଼ୁଥିବା ମୁଦ୍ରାସ୍ଫୀତି ଯୋଗୁଁ ବେତନର ପ୍ରକୃତ ମୂଲ୍ୟ କମିଯାଇଛି। ତେଣୁ କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଆବଶ୍ୟକ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ସୂଚନା ଅନୁସାରେ, ସରକାର ଏହି ପ୍ରସଙ୍ଗରେ କର୍ମଚାରୀ ସଂଘ ସହ ଲଗାତାର ବୈଠକ କରୁଛନ୍ତି। ଏପର୍ଯ୍ୟନ୍ତ 9ଟି ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଛି। ଆଗାମୀ ଦିନରେ ଏହାକୁ ନେଇ ଆହୁରି ବୈଠକ ହେବାର ସମ୍ଭାବନା ରହିଛି। ସମସ୍ତ ପକ୍ଷର ମତାମତକୁ ନେଇ ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ସେହି ଚୂଡ଼ାନ୍ତ ରିପୋର୍ଟ ଆଧାରରେ ପରେ ଏହାକୁ ମନ୍ତ୍ରୀ ଗୋଷ୍ଠୀଙ୍କ ଅନୁମୋଦନ ପାଇଁ ପଠାଯିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ମାନକ, ଯାହା ଆଧାରରେ ପୁରୁଣା ମୌଳିକ ଦରମାକୁ ନୂତନ ବେତନ ଗଠନରେ ପରିଣତ କରାଯାଏ। ଯଦି ଏହା 3.83କୁ ବଢ଼େ, ତେବେ ବର୍ତ୍ତମାନର ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ବଢ଼ି ପ୍ରାୟ 69,000 ଟଙ୍କାରେ ପହଞ୍ଚିପାରେ। ଅର୍ଥାତ୍ ବେସିକ୍ ପ୍ରାୟ 51,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଏଠାରେ ଆମେ ସ୍ପଷ୍ଟ କରୁଛୁ, ଅଷ୍ଟମ ବେତନ କମିଶନ ଆଧାରରେ ଦରମା ବୃଦ୍ଧିକୁ ନେଇ ଏପର୍ଯ୍ୟନ୍ତ କେବଳ କର୍ମଚାରୀ ସଂଘର ଦାବି ଓ ଆଲୋଚନା ସାମ୍ନାକୁ ଆସିଛି। ହେଲେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି କିମ୍ବା ଘୋଷଣା କରାଯାଇ ନାହିଁ। ତେଣୁ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଏବେ ଅଷ୍ଟମ ବେତନ କମିଶନର ଅନ୍ତିମ ରିପୋର୍ଟ ଓ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଆଗକୁ ସରକାର କ'ଣ ନିଷ୍ପତ୍ତି ନେବେ ଏବଂ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ହେବ, ତାହା ଆଗାମୀ ଦିନରେ ସରକାରଙ୍କ ଘୋଷଣା ପରେ ସ୍ପଷ୍ଟ ହେବ। Bureau report, OTV.